ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତରେ ପରିଣତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ। 6 ଘଣ୍ଟାରେ 17 କିଲୋମିଟର ବେଗରେ ଆଗକୁ ବଢୁଛି। କାଲି ନେଇପାରେ ବାତ୍ୟାର ରୂପ। 25ରେ ବାଂଲାଦେଶରେ ମାଡ଼ ସମ୍ଭାବନା। ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ଉପକୂଳ ଇଲାକାରେ ହୋଇପାରେ ଅଳ୍ପ ବର୍ଷା। ଟି20 ବିଶ୍ୱକପ୍ରେ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଆଜି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଗତ ବିଶ୍ୱକପ୍ର ପରାଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରୋହିତ, ରାହୁଲ, ବିରାଟ, ସୂର୍ଯ୍ୟକୁମାରଙ୍କ ଉପରେ ନଜର। ବର୍ଷା ବାଧକ ସାଜିବା ନେଇ ପାଣିପାଗ ବିଭାଗର ଆକଳନ। ସଫଳ ହେଲା ଇସ୍ରୋ ଅଭିଯାନ। ଆନ୍ଧ୍ର ଶ୍ରୀହରିକୋଟାରୁ 36ଟି ସାଟେଲାଇଟ୍ର ଉତ୍କ୍ଷେପଣ ହେଲା। LMV-3 rocket ଦ୍ୱାରା ଉତ୍କ୍ଷେପଣ ହୋଇଥିବା ଉପଗ୍ରହଗୁଡ଼ିକର ସଫଳତାର ସହ କକ୍ଷପଥରେ ଅବସ୍ଥାପିତ। ଜଗବନ୍ଧୁ ଅର୍ଚ୍ଚନାଙ୍କ ନୂଆ ଠିକଣା ଝାରପଡ଼ା ଜେଲ୍। ଏବେ ଜେଲ୍ରେ ହେବ ସ୍ୱାମୀ ସ୍ତ୍ରୀଙ୍କ ଭେଟ। ଜେଲ୍ ନିୟମ ଅନୁଯାୟୀ ପ୍ରତି ରବିବାର 15 ମିନିଟ୍ର ସାକ୍ଷାତ। ହନି ଟ୍ରାପ୍ ମାମଲାରେ ଗିରଫ ହୋଇଛନ୍ତି ପତି ପତ୍ନୀ।